ହେଲା 25 ଲକ୍ଷ ଟଙ୍କା ଘର କିଣିଦେଇ ଗଲା ତମେ 15 20ରେ ଦେଉ ନାଇଁ, 25 ଲକ୍ଷ ଟଙ୍କା ପଡ଼ୁଛି, 4 ହାତ ଘର ଯାକ ଲୁଲୁ ଭଗବାନ ବିକୁଛନ୍ତି।
ହୁଁ ହୁଁ
ତୋ ନାଁରେ ତୋ ପୁଅ ନାଁରେ କରିଦେବ ସିଏ। ମୁଁ କଥା ହେଇଥିଲି, ସବୁ ଛିଟିଲା, ସବୁ କଥା ହେଇଥିଲି।
ହୁଁ
କାଲି ହେଲାଣି ଗୋଲ ଦିଆ ସାଇକେଲ ଫାଷ୍ଟରେ ସିଏ 25 ଲକ୍ଷ ଟଙ୍କା ଘର କିଣି ଦେଇ ବୋଲଛି।
ହୁଁ ହୁଁ।
ତୋର କ'ଣ ଇଚ୍ଛା କର?
ନାଇଁ, ମତେ ଯାହା କିଛି ଦରକାର ନାହିଁ, ମତେ ମୋ ଅଣ୍ଡରା ଦରକାର।
ସିଏ ତ ଲୁକୁଛି।
ମତେ ମୋ ଅଣ୍ଡା ଦରକାର, ମୋର ଅଣ୍ଡରାର ବାପା, ଯୋଉ ମୋର ପୁଅର ବାପା ତାଙ୍କୁ ଦରକାର।
ହଁ, କାଲି ପେପର ଦେଇ ଦେଇଛି।
ମତେ ପଇସା ପତ୍ର ଘର ଦ୍ୱାର କିଛି ଆବଶ୍ୟକ ନାହିଁ।
25 ଲକ୍ଷ ଟଙ୍କା ଘର ଦେଇଗଲା କିଣିକି। ସେଇଟା ପଚାର। ସେ କାଲି ଆଇଲା କହିଲୁ ଗୋଳେଇଛି ତାଙ୍କୁ।
ହୁଁ
ମୁଁ କହିଲି ମୋ ସୁନା ବି ସେ ବୁଡ଼ିଯାଇଛି, 1.5 କେଜି ସୁନା ବୁଡ଼ିଯାଇଛି କାଲି।
ହୁଁ
ମୁଁ ରାଗିକି ପୁରା ଅଛି, ମନ ଖରାପ ପୁରା ଅଛି। ଆଉ କପିଳ ରାମ କୁମାର କାଲି ଗଲି, ଆପଣ ସୁନା ବୁଡ଼ିଲାଣି, କେସ୍ ସରିଲାଣି, କ'ଣ ମିଡ଼ିଆ ବାଲା କହିଲେଣି।
ହୁଁ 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 ହୁଁ।
ବିଶ୍ୱାସରେ ପିସ୍ ଦେଇଗଲା ଆମ ଜଣେ ଚୌଧୁରୀ କାନ 1.5 କେଜି ସୁନା ନେଇଗଲେ।
ହଁ ହଁ।
ଏପଟ ବଡ଼ ଚୋର ପୁଲିସ। ହଁ, ପିନା ମିଶ୍ର ଆଇଲାନି, ସୁନା ସୋରେ ଆଇଲାନି, ବଡ଼ ହଜାର ରୟ ଆଇଲାନି, ସବୁ ତାଙ୍କୁ ଟ୍ରାନ୍ସଫର୍ ହେଇଗଲା।
ଆଚ୍ଛା।
ଆମ ସୁନା ବୁଡ଼ିଗଲା। ମୁଁ କହିଲା ସାର୍ ଇନ୍ସୁରାନ୍ସ କହୁଥିଲା ସିଏ। ମୁଁ କହିଲା ମୁଁ ତାକୁ ଘରଟେ କିଣି ଦେଇଦିଅ, କୋଉ ତ ଭାଗ ଦେବ କହିଲା।
ହୁଁ ହୁଁ।
ମୁଁ ତ ଏଇଟାକୁ କ'ଣ କହୁଛୁ?
ନାଇଁ, ମତେ ପଇସା ପତ୍ର ଦରକାର ନାହିଁ, ଦରକାର ନାହିଁ, ମତେ ମୋ ଅଣ୍ଡା ଦରକାର। ମୁଁ ସେଥିପାଇଁ ତ ଏତେ କେସ୍ ବାଡ଼ି କଣ ପାଇଁ ହେଇଥାନ୍ତା।
ହଁ, ମୁଁ ତ କହିଲି ମିଡ଼ିଆ ମର୍ଚ ବାଡ଼ିରେ ପକେଇଦେବ କିଏ ତମ ଝିଅଟା ପୁଣି ପକେଇଦେବ।
ହଁ। ହୁଁ ହୁଁ
ମଥା ମାଟିରେ ପଡ଼ୁଛି, ତା ଟେଣ୍ଟ ପୋଡ଼ିଦେଲ, ତାକୁ ନଥିବା ଭାଷା କହୁଛ।
ହୁଁ
ତମ ଝିଅଟା କେମିତି କରିଦେଲ ପଚାରିଲି। ଟେଣ୍ଟ ପୋଡ଼ିଦେଲ, ମର୍ଚ ପାଣି କାଇଁ ପକେଇଲ?
ହୁଁ ହୁଁ ହୁଁ।
ତମ ମର୍ଚ ପାଣି ପକେଇଲ ପକେଇଦେବ। କୁକୁର ବାଳ କାଟିକି ତା ପାଣି ହାତ ଉପରକୁ କହୁଛ। ତମେ ମଣିଷ ପଶୁ ନା? ତା ନମ୍ବର ଆର ତା କଣ ଦୀପିକା, ତା ମାମୁନା ବାପୁଜୀ।
ଦିନେଶ। ବାପୁଜୀ। ହୁଁ ହୁଁ।
ହାଣ୍ଡୁ ସିଏ କିଛି ଚାଲାକିରେ ତୁ ଚାଲାକି ଆସୁଛ। ତୁ କ'ଣ ହାଣୁ?
ହଁ ହଁ।
ଖାଲି ଆମ ସାଙ୍ଗକୁ ଖାଲି ଫୋନ କଲେ ତମ ଘର ପଛେ ହାଣିଦେ।
ସେ କହିଲା ମତେ ହାଣିଦବ ହାଣିଦବ ବୋଲି।
ସେ କହୁଲା ଆମ ଲୋକ ହାଣିଦୁ।
ଓହୋ।
ଶୁଣି ପେଟ ଖିଆ ଆମେ ଗୁଡ଼ାକ ପେଟ ଖିଆ। ଲୋକର ମନ କ'ଣ ଅଛି? ଆମେ ତା କଥା କାଢ଼ିଲେ ସେଥିରେ ଘର ହେଇଗଲା।
ହୁଁ ହୁଁ ହୁଁ।
କିଛି ହବନି, କିଛି ଆଇଡ଼ିଆ କରିବ ବୁଝୁନୁ କଣ?
ହଁ ହଁ। ହୁଁ।
ଆଉ ନମ୍ବର ଅଛି କପିଲ ଓକିଲ।
ହଁ।
ମୁଁ ଓକିଲ ଫୋନ୍ କଲି, ସୁଦିନ ଓକିଲ ଫୋନ୍ କଲି, ଆଡ଼ଭୋକେଟ୍ ଆଉ ରାମ ଫୋନ୍ କଲି, ସବୁ ଓକିଲ।
ହୁଁ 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 ହୁଁ। ଆଡଭୋକେଟ।
ଆମର ଆମ କେସ୍ ଯାଇ କରିଲା ମୋ ସୁନା ନେଇ ଏ ଭିନ୍ନ ଚୋରଟା କୁମୁଡ଼ି ପିଲା ହଇରାଣ କରୁଥିଲା କଳାଟା, ସେ ମେଡ଼ିକାଲ ପଡ଼ିଛି ଏବେ।
ହଁ ହଁ। ହୁଁ। ହଁ।
ଆମର ମୁଦ୍ରା ଚୋରି ନେଇଥିଲା, ଆମର ଆମ ଘରୁ ଆଇ ମୁଦ୍ରା ଚୋରି ନେଇଥିଲା ସେ।
ଓହୋ।
ହଁ, କ୍ୟାମେରା ଲାଗିଲା, କ୍ୟାମେରା ଲାଗିଲା, ମିଳିଲା। କହିଲା ଆମର ସୁନା 20 ଲକ୍ଷ ନେଇଥିଲେ ସିଏ।
ହୁଁ ହୁଁ।
ମସଲା ଖାଇଲୁ ବାବା କଣ
ଖାଇଲି ଏବେ ଆଣିଛି ସେଇଟା କହୁନି ଟିକେ।
ଖାଇ କରୁଛୁ ଖରାପ।
ହଁ, ତ ହେଲା ତ ଆଉ ଖାଇବି ଆଉ। ହଁ ହଉ।
ତୋ ପୁଅ ଘରେ ତୋ ଫଟୋ ଦେଇ କାଲି ଦେବୁ।
ଘରେ ଅଛି। ହଁ, ଏଇଟା ପଡୁଛି ଆଉ।
ଆଉ ତୋ ଦରମାସ ନେଇଥିଲି ତୋ ପୁଅର
ହୁଁ ହୁଁ, ସେଇ ମଝିରେ ଦେଇଥିଲି, ଅଛି ମୋ ପାଖରେ।
ଆସିମା।
ହଁ, thank you.